ଡକ୍ଟରକୁ। ଆଉ ଏଇଠି ସମସ୍ତଙ୍କର ରାଜନୀତି ଚାଲିଛି, ସିକ୍ୟୁରିଟି ଭାଇମାନଙ୍କର, ନର୍ସମାନଙ୍କର ରାସଲୀଳା ଚାଲିଛି ଡକ୍ଟରମାନଙ୍କର। ଡକ୍ଟରମାନେ ଟ୍ରିଟମେଣ୍ଟ ନ କରିବେ ଯଦି, ମାନେ ସାଲାଇନ୍ ଲଗେଇଥିବେ ରାତିରେ, ସାଲାଇନ୍ ଦେଖିବାକୁ ଆସିବେନି। ଯଦି ଡାକନ୍ତି, ଆମେ ଡାକୁ, ସେମାନେ କହିବେ ଆମେ ଯିବୁନୁ, ଆମେ ରାତିରେ ଟ୍ରିଟମେଣ୍ଟ କରିପାରିବୁନୁ। ଏମିତି ଆମକୁ ଦୁର୍ବ୍ୟବହାର କରନ୍ତି ଡକ୍ଟର, ନର୍ସ, ସିକ୍ୟୁରିଟି, ଯାହାଫଳରେ ଆମେ ବହୁତ ମାନେ ଆସୁଛୁ ସାହାରା ନେଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଗଭର୍ଣ୍ଣମେଣ୍ଟ ତା ପାଇଁ କ'ଣ କରୁଛି? ଗଭର୍ଣ୍ଣମେଣ୍ଟ ମୋହନ ଚରଣ ମାଝୀକୁ, ମୋର ସିଏମ୍କୁ, ମାନ୍ୟବର ସିଏମ୍କୁ ମୋର ଗୋଟିଏ ପ୍ରଣାମ, ଗୋଟିଏ ରିକ୍ୱେଷ୍ଟ, ମୋର ଗୋଟେ ରିକ୍ୱେଷ୍ଟ, ମୋର ଗୋଟେ ଏଇ ଅନୁରୋଧ ରଖନ୍ତୁ। ଗୋଟେ ମାର ଗୋଟେ ସନ୍ତାନକୁ ଫେରି ପାଇବନି। ଆପଣ 4 ଲକ୍ଷ ବଦଳ 10 ଲକ୍ଷ ଦେଲେ ବି ତାର ପୂରଣ କେବେ ବି କରିନାହାନ୍ତି, କେବେ ବି ପୂରଣ କରିପାରିବେ ନାହିଁ। ଏଇତିକି ମୋର ଅନୁରୋଧ, ତାକୁ ସସ୍ପେଣ୍ଡ କଲେ, ସେ ନର୍ସକୁ, ସେ ଡକ୍ଟରକୁ ନ ସସ୍ପେଣ୍ଡ କଲେ ହିଁ ତାର ଏମିତି ହିଁ ଆଉ ବାର ବାର କିଛି ଅସୁବିଧା ହବ ନାହିଁ।
କଣ ଘଟିଥିଲା? କଣ ଘଟିଥିଲା ଆଜ୍ଞା?
ଗୋଟେ ଛୁଆକୁ ମା ଜ୍ୱର ହଉଛି ବୋଲି ନା ଗୋଟେ ମା ଧରିକି ଆସିଲା ଅଟୋରେ। ଯଦି ଟ୍ରିଟମେଣ୍ଟ କରିବାର ନଥିଲା, ମନା କରିଦେଇଥାନ୍ତା, ଡକ୍ଟର ନାହାନ୍ତି, ଆମେ ଟ୍ରିଟମେଣ୍ଟ କରିପାରିବୁନୁ। ଡକ୍ଟରକୁ ଫୋନ କରିକି ଇଞ୍ଜେକ୍ସନ ଦେଲ। ଇଞ୍ଜେକ୍ସନ ଦେଲା ପରେ କିଛି ସମୟ ପରେ ତାର ଜୀବନ ଯାଉଛି। ତାପରେ ଏବେ ସେ ମିଛରେ ଏବେ କହୁଛନ୍ତି ସେ ଆଗରୁ କ'ଣ ହେଇଥିଲା କ'ଣ ନାହିଁ। ଏବେ ଗୋଟେ ଛୋଟ ଶିଶୁକୁ ଯଦି ମରିଗଲା, ତାକୁ ପୋଷ୍ଟମର୍ଟମର କି ଆଇନ ଅଛି ସାର୍? କ'ଣ ପାଇଁ ଆଇନ କୁଆଡ଼େ ଗଲା? ଗୋଟେ ଛୋଟ ଶିଶୁ ପାଇଁ କାହିଁକି ତାକୁ ପୋଷ୍ଟମର୍ଟମ କରାଯାଉଛି? ଏଇଠି ଆପଣ ଦୟା ପରିବେଶ କରନ୍ତୁ। ଏଇଠି କେମିତି ହଜାରେ ଶିଶୁ ମରିବେ, ହଜାରେ ଶିଶୁଙ୍କର କ୍ଷେତ୍ରରେ ଇଏ କରନ୍ତୁ, ଦୟା କରନ୍ତୁ। ଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆପଣଙ୍କ ନାଁରେ ଯାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ଆମକୁ ଉପକୃତ ମିଳୁନାହିଁ। ଆମେ ଆସୁଛୁ ସତ, କିନ୍ତୁ ଉପକୃତ କିଛି ପାଉନାହୁଁ। ଏମିତି ଥର ଥର କ୍ୟାପିଟାଲ ହସ୍ପିଟାଲ ନାଁରେ ବାର ବାର କେସ୍ ବି ଚାଲିଛି, ଆଉ ଚାଲିବ। ଆପଣ ଯଦି ଷ୍ଟେପ୍ କିଛି ନ ନେବେ, ଏମିତି ହିଁ ବାର ବାର ଚାଲୁଥିବ।
ବା ଏଇ କ'ଣ ଗୋଟିଏ ହସ୍ପିଟାଲ, ଆଉ ହସ୍ପିଟାଲ ନାହିଁ?
ଏଇ ଗୋଟିଏ ହସ୍ପିଟାଲ ହିଁ ଅଛି, ଅଛି ସବୁ ହସ୍ପିଟାଲରେ।
ନା ନା, ଏ କେଳେଙ୍କାରୀ କ'ଣ ଗୋଟିଏ ହସ୍ପିଟାଲ, ଆଉ ସବୁ ହସ୍ପିଟାଲ
ଅଛି, ସବୁ ହସ୍ପିଟାଲ କେଳେଙ୍କାରୀ ଅଛି। କୋଉ ହସ୍ପିଟାଲର କଥା ମୁଁ କହିବି କାହିଁକି? ମୁଁ କ୍ୟାପିଟାଲକୁ ଆସିଛି, କ୍ୟାପିଟାଲରେ ହିଁ କହିଲି। ମୁଁ ଅନ୍ୟ ହସ୍ପିଟାଲକୁ ଯିବି ଯେତେବେଳେ, ଅନ୍ୟ ହସ୍ପିଟାଲରେ କିଛି ଆକ୍ସନ ନେବେ।
ଏଇଠି ଯୋଉ ଘଟଣା ଘଟିଥିଲା, ଯାହାକୁ ନେଇକି ଜୋର ଧରୁଛି, ଘଟଣାଟି ଜୋର ଧରୁଛି, ଏ ଜିନିଷଟା କ'ଣ ହେଇଥିଲା? ମ୍ୟାଡାମ ସାର୍ଙ୍କ ଭିତରେ କ'ଣ ଥିଲା?
ମ୍ୟାଡ଼ାମ ସାର୍ଙ୍କ ଭିତରେ ଏତିକି ଥିଲା, କାହିଁକି ଇଞ୍ଜେକ୍ସନ, ଯଦି କିଛି ଅସୁବିଧା ଥିଲା, କିଛି ନ ଟ୍ରିଟମେଣ୍ଟ ଆପଣଙ୍କ ପାଖରେ କିଛି ନଥିଲା, ଆପଣ କାହିଁ ସେ ଶିଶୁକୁ ଇଞ୍ଜେକ୍ସନ ଦେଲେ? କ'ଣ ପାଇଁ ଦେଲେ? ସେ ଶିଶୁର ଜୀବନ କାହିଁକି ଗଲା? ଯଦି ଗଲା, କାହା ପାଇଁ ଗଲା? ଆପଣ ମାନେ ଦାୟୀ, ଆପଣ ନର୍ସ ଦାୟୀ, ଡକ୍ଟର ଦାୟୀ, ସମସ୍ତେ ଦାୟୀ। ଆଜି ତାକୁ ପୋଲିସ ଗୋଟେ ବାଟମ ଚାରି ବାଟମ ଛିଡ଼ା କରିଦେଲେ ମୋହନ ଚରଣ ମାଝୀ, କିନ୍ତୁ ଗୋଟେ ଶିଶୁ ପାଇଁ କ'ଣ କଲେ? 4 ଲକ୍ଷ କ'ଣ? ଆଜି ତା ବଦଳରେ 4 ଲକ୍ଷ ଦେବେ ଗୋଟେ ଶିଶୁ ପାଇଁ? ତାର 4 କୋଟି ବି ଦେଲେ ବି ଆପଣ ପୂରଣ କରିପାରିବେନି। ଗୋଟେ ମା କୋଳ ଶୂନ୍ୟ କରିଦେଲେ।
ମା କ'ଣ ଛୁଆ ମିଳିବ?
ତା ମାକୁ କେବେ ବି କସ୍ମିନ କାଳେ ଛୁଆ ମିଳିନି କି ମିଳିବ ନାହିଁ। ଯେତେ ଆପଣ 10 ଲକ୍ଷ 10 କୋଟି ଦେଲେ ବି, ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ ବି ତାର ମା କୋଳ ପୁରିନି କି ପୁରିବେ ପାରିବେ ନାହିଁ। ଏତିକି ମୋର ଅନୁରୋଧ କର ରଖନ୍ତୁ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ସସ୍ପେଣ୍ଡ କରାଯାଉ। ଏମିତି ଯଦି ସସ୍ପେଣ୍ଡ ନ କରିବେ, ଏମିତି ହିଁ ଲୋକଙ୍କୁ ହଇରାଣ କରିବେ।
ଅତୀତରେ ବି ଆହୁରି ହେଇଥିବ।
ଆହୁରି ବି ହେଇଛି। ଏବେ ବି କିଛି ଦିନ ତଳେ ବି ଗୋଟେ ଛୁଆକୁ ବି ନଷ୍ଟ ହେଇଛି। ଏବେ ବି କିଛି ଦିନ ତଳେ ବି ସେମିତି ହିଁ ମାରି ଦେଇଥିଲେ ଗୋଟେ ଛୁଆକୁ। ସେତିକି ବେଳକୁ ମୁଁ ଆସିପାରିନଥିଲି, ମୋର ଗୋଟେ ଦେହ ଅସୁସ୍ଥ ଥିଲା ବୋଲି। କିନ୍ତୁ ଏହା ମୋର ରିକ୍ୱେଷ୍ଟ, ସିଏ ଟେଲିକାଷ୍ଟ ହେଉଛି ଆପଣଙ୍କ ପାଖକୁ, ଆପଣ ଦେଖିପାରୁଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ମୋର ନିବେଦନ, ନମ୍ର ଭାବ ମୋର ଇଏ, ଆପଣ ଟିକେ ଦୟା ପରିବେଶ ହେଇକି ତାଙ୍କୁ ମାନେ ଡକ୍ଟରକୁ, ନର୍ସଙ୍କୁ ସସ୍ପେଣ୍ଡ, ଏମିତି ଯେଉଁ ହସ୍ପିଟାଲରେ ଯେଉଁ ଯେଉଁ ହସ୍ପିଟାଲ ହେଉଛି, ସେଇ ସେଇ ହସ୍ପିଟାଲରେ ସସ୍ପେଣ୍ଡ କରାଯାଉ। ଗୋଟେ ମାଆକୁ ଗୋଟେ ଶିଶୁ ଦେଇପାରିବ କି? ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ମୋହନ ମାଝୀ, ଆମର ପ୍ରଧାନ ମୁଖ୍ୟମନ୍ତ୍ରୀ, ସିଏ କ'ଣ ଗୋଟେ 4 ଲକ୍ଷର ଛୁଆ?
କୋଟି ହେଲେ ବି ତା ମାର ପୂରଣ କେହି କରିନାହାନ୍ତି, କରିପାରିବେ ନାହିଁ। କିନ୍ତୁ ମୋର ଏତିକି ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ମୋର ଏତିକି ଅନୁରୋଧ, ଏତିକି ଅଳି କି ଶିଶୁ ସନ୍ତାନ ପାଖରେ ମୁଁ ଶିଶୁ ସନ୍ତାନ ପାଇଁ ଗୋଟେ ଲଢ଼େଇ ଚାଲିଛି। ଗୋଟେ ମାର ଗୋଟେ ସନ୍ତାନ ପାଇଁ ମୁଁ ଲଢ଼େଇ କରୁଛୁ।